ବିଧାନସଭାରେ ବିଧାୟକ ବଖାଣିଲେ ପାଣି ଦୁଃଖ। କେଉଁଠି ଗାଁ ଲୋକେ ପିଇବା ଯୋଗ୍ୟ ପାଣି ପାଇଁ 2 କିଲୋମିଟର ଦୂର ଯିବାକୁ ପଡୁଛି ତ ଲୁଣିଘେରା ଅଞ୍ଚଳରେ ଲୋକେ ମଧୁର ପାଣି ପିଇବା ପାଇଁ 7 କିଲୋମିଟର ଦୂରକୁ ଯାଉଛନ୍ତି। କିଏ କହିଲେ ସ୍ୱାଧୀନତାର 77 ବର୍ଷ ପରେ ବି ଟୋପାଏ ବିଶୁଦ୍ଧ ପାଣି ମିଳୁନି। ଆଉ କିଏ କହିଲେ 8 ବର୍ଷ ହେଲାଣି ମେଗା ପାଇପ୍ ପାଣି କାମ ସରୁନି। ସମସ୍ତଙ୍କ ଦାବି, ଆମକୁ କେବେ ମିଳିବ ବିଶୁଦ୍ଧ ପାଣି? ବାଚସ୍ପତି ଆଜ୍ଞା, ମୋ ମାହାଙ୍ଗା ଘରକୁ ଥରେ ବାଚସ୍ପତି, ମନ୍ତ୍ରୀ ଓ ସମସ୍ତ ବିଧାୟକ ଆସନ୍ତୁ। ଘରେ ଟୋପାଏ ପାଣି ମିଳିପାରିବ ନାହିଁ। ଆମ ପାଣିରେ ଡାଲି ସିଝୁନି। ସ୍ୱାଧୀନତାର 77 ବର୍ଷ ପରେ ବି ରାଜଧାନୀଠାରୁ ମାତ୍ର 50 କିଲୋମିଟର ଦୂରରେ ଥିବା କଟକ ଜିଲ୍ଲାର ସାହିତ୍ୟ ସଂସ୍କୃତି ଅଞ୍ଚଳ ମାହାଙ୍ଗାରେ ପାନୀୟ ଜଳ ସ୍ଥିତି ଏମିତି। ଏଭଳି ଆବେଗ ଭରା କଣ୍ଠରେ ପିଇବା ପାଣି ସମସ୍ୟା ନେଇ ବିଧାନସଭାରେ ଏମିତି ଉଦ୍ବେଗ ରଖିଛନ୍ତି ମାହାଙ୍ଗାର ନୂଆ ବିଧାୟକ ଶାରଦା ପ୍ରସାଦ ପ୍ରଧାନ।
ରାଜଧାନୀରୁ 50 କିଲୋମିଟର ଦୂରରେ ମୋ ଘର, ନିଜ ଘର ଥାଇକି ମୋର ଘରେ ମଧ୍ୟ ଆଜି ବି ପାଣି ଆସୁନାହିଁ। ନା ସରକାରୀ ୱାଟର ସପ୍ଲାଏ ଡିପାର୍ଟମେଣ୍ଟରୁ ଆସୁଛି, ନା ଗ୍ରାଉଣ୍ଡ ୱାଟର ପାଣି ମଧ୍ୟ ଭଲ ପଡ଼ୁଛି। ଏମିତି 1000 ଫୁଟ ବୋରୱେଲ୍ ଖୋଳିଲା ପରେ ମଧ୍ୟ ବିଶୁଦ୍ଧ ପାଣି ପିଇବାରୁ ଆମେ ବଞ୍ଚିତ ହେଉଛୁ। ଏଇଟା ଦୁଃଖ ଏବଂ ଦୁର୍ଭାଗ୍ୟର ଘଟଣା।
ପ୍ରଶ୍ନକାଳ ଆଲୋଚନା ବେଳେ ଶାରଦା କହିଥିଲେ, ମାହାଙ୍ଗାର ପୂର୍ବତନ ବିଧାୟକ ପଞ୍ଚାୟତ ରାଜ ଓ ପାନୀୟ ଜଳ ଦାୟିତ୍ୱରେ ଥିଲେ। ସେତେବେଳେ ମୁଁ ତାଙ୍କ ବିରୋଧରେ ପ୍ରାର୍ଥୀ ଥିଲି। ତେଣୁ ଘରକୁ ପାନୀୟ ଜଳ ସଂଯୋଗ ଦିଆଗଲା ନାହିଁ। ତାଙ୍କ ଦଳର ସରପଞ୍ଚଙ୍କ ଘର ନିକଟରେ ପାଣି ଯୋଗାଣର ଚାବି ରହିଲା। ତାଙ୍କ ସରପଞ୍ଚମାନେ ଚାବି ମୋଡ଼ି ମନ ଇଚ୍ଛା ପାଣି ଦେଲେ। ଆମ ଦଳର ସରପଞ୍ଚ ସଂଖ୍ୟା କମ୍, ସେଥିପାଇଁ ବହୁ ଅଞ୍ଚଳର ଲୋକେ ପାଣି ପାଇଲେ ନାହିଁ। ଏବେ ବି 2 କିଲୋମିଟର ଦୂରରୁ ମୋ ଘରକୁ ପିଇବା ପାଣି ବୁହା ହୋଇ ଆସୁଛି। ସେ ଆହୁରି କହିଲେ, ମାହାଙ୍ଗାର ଦୁଇ ଦୁଇଟି ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ହେଲେ ପ୍ରକଳ୍ପ କାର୍ଯ୍ୟ ସରୁନଥିବାରୁ ଲୋକେ ପାଣି ପାଇପାରୁନାହାନ୍ତି। ପ୍ରତି ପଞ୍ଚାୟତରେ ପାଇପ୍ ପକା ଠିକାଦାର ସୃଷ୍ଟି ହେବା ଯୋଗୁଁ ବିଚିତ୍ର ସ୍ଥିତି ଉପୁଜୁଛି। ମୁଖ୍ୟ ପାଣି ଲାଇନ୍ ପାଇଁ ବିଛା ଯାଇଥିବା ପାଇପ୍ ଠାରୁ ସବ୍ ଲାଇନ୍ ପାଇପ୍ ଗୁଡ଼ିକ ଉପରେ ବିଛାଯାଉଛି। ଠିକାଦାରୀ ତାଳମେଳ ନଥିବାରୁ ଲୋକେ ହଇରାଣ ହେଉଛନ୍ତି। ଏମିତିକି ଗାଧୋଇବା ପାଇଁ ବି ପାଣି ମିଳୁନାହିଁ। ଏନେଇ ଦୃଷ୍ଟି ଦିଅନ୍ତୁ ସରକାର। ସେପଟେ ଉତ୍ତରରେ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ କହିଲେ, ମହାନଦୀ ଅବବାହିକାର ଦୁଇ କୂଳରେ ଏଭଳି ସମସ୍ୟା ଅଛି।
ମୋର ବିଭାଗ PRWD ବିଭାଗ ଏ ବିଷୟକୁ ଅଧିକ ଗୁରୁତର ସହିତ ହାତକୁ ନେଇ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବ। ସେହି ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ଆଶା ପୋଷଣ କରିବି, ବିଭାଗ ଦୃଷ୍ଟି ରଖିଛି।
ମାହାଙ୍ଗାରେ ପାନୀୟ ଜଳ ଯୋଗାଣ ପାଇଁ 2020 ମସିହା ସେପ୍ଟେମ୍ବର 16 ତାରିଖରେ ଚୁକ୍ତିନାମା ହୋଇଥିଲା। 90% କାମ ସରିଲାଣି। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ପାନୀୟ ଜଳ ଯୋଗାଇ ଦିଆଯିବ। Bureau report, Kalinga Today Live.